ଜୁହାର, କୋଶଲ ଖବରରେ ସ୍ୱାଗତ। ସିଟି ହସ୍ପିଟାଲର ଦାବିରେ ବରଗଡ଼ ବନ୍ଦ। ବରଗଡ଼ର ସବୁ ଦୋକାନ ବଜାର, ସ୍କୁଲ, କଲେଜ, ବ୍ୟାଙ୍କ ସବୁ ବନ୍ଦ ରହିଥିଲା ବେଲେ ଜାଗା ଜାଗାରେ ଲୋକେ ରାସ୍ତାରୋକ କରିଛନ୍।
ସେମାନେ ସାମାନ ନାଇଁ ଛାଡୁଛନ୍, ନୂଆ ସାମାନ ଆନୁ, ଆମର ଏଇଟା ଭର୍ତ୍ତି କରୁ। ଇନାର ପେସେଣ୍ଟ ଆମେ ନାଇଁ ଛାଡୁ, ଆଉ ସେନର ପେସେଣ୍ଟ ଇନକେ ଆନୁ।
ନୂଆ ଡାକ୍ତରଖାନା ଖୋଲି ପାରିଲେ ଡାକ୍ତର କାଁ କରି ନାଇଁ ଆନଲେ, ମେସିନ୍ କାଁ କରି ନାଇଁ ଆନଲେ?
ନା ଆନଲେ ଉପରୁ ନା ଆନତି କାଁ, ଉପରୁ ଡାକ୍ତର ଆନତି କି ନାଇଁ? ନୂଆ ମେସିନ୍ କିନତି କି? ଆମର ଅସଲି ମେସିନ୍ ଇନକେ ଆନୁ, ଆମର ଅସଲି ମେସିନ୍ ଇନକେ ଆନୁ, ଇନା ରଖୁ। କିଏ ପିଲାଟି ହେବା, ଦୁଃଖ ପାଇବା, ଅଧା ରାତି କେନିକେ ନେମୁ? କାହାର ମୁଡ ଫାଟବା, କେନିକେ ନେମୁ? କାହାର ପେଟ ଚିଆବା, କେନିକେ ନେମୁ? ଖେଦାପାଲି ହେତ୍କି ଦୂରକେ ଆମର ଟାଉନ ଲଗେଇ ପଳେଇ ଯିମୁ। ଇନକେ ଆନୁ, ଇନକେ ଆନୁ, ଇନକେ।
ସିଟି ହସ୍ପିଟାଲର ଦାବିକେ ନେଇକରି ବରଗଡ଼ରେ ଗୋଟେ ଜନ ଆନ୍ଦୋଳନ ଦେଖା ଦେଇଛେ। ଆଜି ସେ ଆନ୍ଦୋଳନଟା 4 ନମ୍ବର ଦିନକେ ପହଞ୍ଚିଲାନ, କେନ୍ସି ସଲ୍ୟୁସନ୍ ନାଇଁ ବାହାରି ପାରବାର୍। କିନ୍ତୁ କାଲିର ଆନ୍ଦୋଳନ ତୀବ୍ରତାକେ ଦେଖିକରି ପ୍ରଶାସନ ଆଡ଼ୁ କିଛି ଡକ୍ଟର ସେନ ଡେପୁଟ କରି ଦିଆଯାଇଛେ, କିଛି ବେଡ୍ ବି ପକାଇ ଦିଆଯାଇଛେ। ସେଟାକେ ନେଇକରି କହୁଛନ୍ କି ଆନ୍ଦୋଳନ ଖତମ ହେଇଛେ। କିନ୍ତୁ ଆଜି ଆମେ ଦେଖୁଛୁଁ ପ୍ରାୟ ସମସ୍ତେ ଦୋକାନ ବନ୍ଦ କରିକି ରଖିଛନ୍ ଆର୍ ଆମର ଇନ କଚେରୀ ବି ବନ୍ଦ କରାହେଇଛେ। ସାଙ୍ଗେ ଅଛନ୍ ଆମର ବରଗଡ଼ ଏକତା ମଞ୍ଚର ଯେନ୍ ମାନେ ସଭ୍ୟମାନେ ଅଛନ୍ ସେନ, ଆର୍ ବିଭିନ୍ନ ଦଳରୁ ସେଠି ସାମିଲ ହେଇଛନ୍, ଆଇନଜୀବୀ ମାନେ ଅଛନ୍, ତାଙ୍କରନୁ ବୁଝମା। ଆଜ୍ଞା, ଆପଣ ଟିକେ ଆପଣଙ୍କର ପରିଚୟ ଦେବେ।
ମୁଁ ହେଉଛି ଯୁଗଲ ପ୍ରସାଦ ସିଂ, ବରଗଡ଼ ଜିଲ୍ଲାର ଜଣେ ଆଇନଜୀବୀ।
ଇ ସିଟି ହସ୍ପିଟାଲର ଦାବିର ଯେନ୍ ଆନ୍ଦୋଳନ ଏତେ ତୀବ୍ର ହେଇଛେ, କେନ୍ତା ହିସାବରେ ଦେଖୁଛନ୍ ଆପଣ?
ଦେଖୁନ୍, ଆମର୍ ସିଟି ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକେ ଟ୍ରାନ୍ସଫର୍ କରାଯାଇକି ସେନୁ କରାହେଇଛେ, ଏଇଟା ତ ପହିଲା ଆପଣମାନେ ସମସ୍ତଙ୍କର ମନୁ ଭୁଲି ଯାଉନ୍ ଯେ ଆମେ ସେଟାକେ ବିରୋଧ କରୁଛୁ। ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଏ। କିନ୍ତୁ ଆମର ଯେନ୍ ବରଗଡ଼ର ପୁରୁଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ସେଟାକେ ଯେନ୍ ଦିନ ସିଫ୍ଟ କଲେ, ସେମାନେ କେହି କିଛି ନାଇଁ କହି, ପ୍ରଶାସନ କିମ୍ବା CDMO କିମ୍ବା କୌଣସି କେହି କିଛି ଅଫିସର କିମ୍ବା ପ୍ରଶାସକ କେହି କିଛି ନାଇଁ କହିଲେ। କିନ୍ତୁ ହଠାତ୍ ଦେଖାଗଲା ପରଦିନ ସେଠି ତାଲା ମରାଯାଇଛି। ଲୋକମାନେ ଏତେ ଦୂର ତାର ଉଗ୍ର ହେଲେ ଯେ ଆସିକିରି ସିଟି ହସ୍ପିଟାଲରେ ଷ୍ଟ୍ରାଇକ୍ କରାଗଲା। ଆମର ଏଠାନେ ଯେ ଅଧିକାରୀ ଅଛନ୍, MLA ଅଛନ୍, ତାଙ୍କର ଘରକେ ବି ଗଲେ, ସମସ୍ତଙ୍କୁ କୁହାଗଲା ଯେ ଆପଣ ଆଜ୍ଞା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କେ ଆମର କାହାରିର ବିରୋଧ ନାଇଁନ, କିନ୍ତୁ ଆମର ଏଠାନେ ଯେନ୍ ଡିଷ୍ଟ୍ରିକ୍ଟ ପୁରୁଣା ହେଡ଼କ୍ୱାର୍ଟର ଅଛି, ସେଠାନେ ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ହସ୍ପିଟାଲ, ଯାହାକୁ କି ସିଟି ହସ୍ପିଟାଲ କୁହାଯାଏ, ସେଟା କରାଯାଉ। ଏଇଟା ଯଦି ପ୍ରଶାସନିକ ଦୃଷ୍ଟିକୋଣ, ଯଦି ତାଙ୍କର ଦୃଷ୍ଟିକୋଣ ଦୂରଦୃଷ୍ଟି ଥାନ୍ତା, ତାହେଲେ ପ୍ରଥମେ ଏଠାରେ ଡିକ୍ଲେୟାର କରିଥାନ୍ତେ, ଏଠି ସବୁ କାରୁକାର୍ଯ୍ୟ ହେଇଥାନ୍ତା ଏବଂ ତାପରେ ଏହାକୁ ସିଫ୍ଟ କରିଥିଲେ ଏତେ ଯେଉଁ ବର୍ତ୍ତମାନ ପବ୍ଲିକ ଆପଣ ଦୂରଦୃଷ୍ଟି ଅଛି, ଏଇଟା ବୋଧେ ଜନ ଆକ୍ରୋଶ ହେଇନଥାନ୍ତା। ତାଙ୍କର ଦୂରଦୃଷ୍ଟି ନାହିଁ। ସେମାନେ ସରକାର ସବୁବେଳେ ସମସ୍ତଙ୍କୁ ପ୍ରତାରଣା ଦେଉଛନ୍ ଏବଂ ଭୁଆଁ ବୁଲଉଛନ୍। ଆପଣ ଜାଣିଥିବେ, ବିଗତ ମାସେ ଭିତରେ ଯେଉଁ ଟୋକନ ବ୍ୟବସ୍ଥା ହେଲା, ଚାଷୀମାନେ ଯେଉଁ ରୋଡ଼ ଜାମ୍ କଲେ, ସେ ତ ଦେଖିଗଲେ ଯେ ଟୋକନ ଆମେ 2 ଦିନ ଭିତରେ ଆମେ ସବୁ ଠିକ୍ କରିଦେବୁ, କିନ୍ତୁ ପୁଣି ସେଇ ବ୍ୟବସ୍ଥା। ତ ଆଜି ଯେତେବେଳେ ସେମାନେ ପ୍ରଶାସନ କହିଲେ ଆମେ ଏଇଟା ଖୋଲି ଦେଉଛୁ, ଗୋଟେ ଯୋଡ଼େ ଡାକ୍ତର ରଖିଦେଇଛୁ, ବାକି କିଛି ନାହିଁ। ଯେ ଆପଣ ବର୍ତ୍ତମାନକୁ ବି ମୁଁ ଅନୁରୋଧ କରୁଛି, ଆପଣ ଯାଆନ୍ତୁ, ଦେଖିବେ ସେଠାରେ କେହି ନାହାନ୍ତି। ତ ଏଇଟା ଆମ ସରକାର ଭୁଆଁ ବୁଲାଉଛନ୍ତି। ଯେତେବେଳେ ଆମର ବରଗଡ଼ ନାଗରିକ ଏକତା ମଞ୍ଚ ପ୍ରଶାସନିକ ଅଧିକାରୀ, CDMO, MLA ସମସ୍ତଙ୍କୁ ପଚାରୁଛି, ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ଆପଣ ଦେଖୁଥିବେ ବର୍ତ୍ତମାନ ଏଠାରେ ଆମର ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ଆପଣ ସାମ୍ନାରେ ଠିଆ ହେଇଛନ୍ତି, ଡିଷ୍ଟ୍ରିକ୍ଟ ଜଜ୍ ଆସିଠାରୁ ଫେରିଗଲେ। ଏଇଟା ଆପଣ ଡିଷ୍ଟ୍ରିକ୍ଟ ଜଜ୍ ଯେତେବେଳେ 93ରେ ଏଇ ବିଲ୍ଡିଂ ତିଆରି ହେଲା, କ'ଣ ଆମର SDJM court, sub divisional court ଏଠି ଉଠିଗଲା କି? ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ ଏଠି ଅଛି। ଡିଷ୍ଟ୍ରିକ୍ଟ ଜଜ୍ ହେଲା ପରେ ବି ଏଠି ସବ୍ ଡିଭିଜନାଲ କୋର୍ଟ ଆମର ଏଠି ଥାଏ। ଠିକ୍ ସେହିପରି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯିଏ ଏଠାରେ ବିଧାୟକ ଅଛନ୍ତି ତାଙ୍କର ସମସ୍ତଙ୍କୁ ଅନୁରୋଧ କରୁଛୁ, MP, MLA ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ ଯେ ଆମର ଯେଉଁ ସବ୍ ଡିଭିଜନାଲ ହସ୍ପିଟାଲ ପୁରୁଣା ଥିଲା ସେଇଟା ଚାଲୁ କରାଯାଉ ଏବଂ ମୁଖ୍ୟ ଡିମାଣ୍ଡ ହେଲା 24 ଘଣ୍ଟା ସେଇଟା ଚାଲୁ କରାଯାଉ। ଏଇଟା PSCରେ ଯେଉଁ ଲେଖିକରି ଦେଇଛନ୍, ବୋଧେ ମୁଁ ତାଙ୍କର ଧାରଣା ନାହିଁ। PSC ଯେତେବେଳେ କରାଯାଏ, ତାର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି ସେଟା ହେଉଛି 20,000 ପପୁଲେସନ୍ ଗୋଟେ PSC ହୁଏ, 60,000 ପପୁଲେସନ୍ ଗୋଟେ ସିଟି ହସ୍ପିଟାଲ କରାଯାଏ। ଆପଣମାନେ ଆମ ବରଗଡ଼, ଖାଲି ବରଗଡ଼ର 19ଟା ୱାର୍ଡ଼ରେ ଆମର ଭୋଟର ସଂଖ୍ୟା ଅଛନ୍ତି 70 ଏବଂ ଯଦି ଲୋକ ସଂଖ୍ୟା ଦେଖିବେ 100 ଲାଖେ 20। ଏଇଟା ଗୋଟେ ସିଟିର ଲାଖେ ହେଲେ ଗୋଟେ ସିଟିର ମାନେ ଏ କ୍ଲାସ୍ ସି କ୍ଲାସ୍ ଯେଉଁ ସିଟି ଥାଏ, ଆମେ ସି କ୍ଲାସ୍ ସିଟିରେ ଆମ ବରଗଡ଼ ସିଟି ଆସୁଛି। ସେଥିପାଇଁ ଆମର ଡିମାଣ୍ଡ ସମସ୍ତ ଲୋକମାନଙ୍କ ତରଫରୁ, ଜନସାଧାରଣଙ୍କ ତରଫରୁ ସିଟି ହସ୍ପିଟାଲ ଅତି ଶୀଘ୍ର ଡିକ୍ଲେୟାର କରାଯାଉ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଲିଖିତ ଆକାରରେ ଏଠାରେ ଆମକୁ ନ ଦେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଏଇ ଜାଗାରେ ଆମର ସାଙ୍ଗେ ବିଜେପି ଜିଲ୍ଲା ସଭାପତି ଅଛନ୍ ଅଶ୍ୱିନୀ ଷଡ଼ଙ୍ଗୀ, ତାଙ୍କରନୁ ବୁଝମା କି ଯେନ୍ ଆରେଞ୍ଜମେଣ୍ଟଟା ଆଜିର ଡେଟ୍ରେ ଗୋଟେ କରାହେଇଛେ ହସ୍ପିଟାଲରେ, ସେ ସ୍ୱାସ୍ଥ୍ୟ ବ୍ୟବସ୍ଥାକେ କେନ୍ତା ହିସାବରେ ଦେଖୁଛନ୍?
ଦେଖନ୍ତୁ, ଏଇଟା ଲୋକମାନଙ୍କୁ ଭୁଆଁ ଭୁଲା ଯାଉଛି। ଯେନ୍ ଡକ୍ଟରମାନେ ଆମର ଜିଲ୍ଲାରେ ଥିଲେ, ସେ ଜିଲ୍ଲାମାନେ ଜିଲ୍ଲାରେ ଯେତ୍କି ଥିଲେ ସେତ୍କିରେ ହିଁ ଅଛନ୍। ଯେନ୍ମାନଙ୍କୁ ଡେପୁଟେସନରେ ପଠା ହେଇଥିଲା, କିଛି ଜାଗାରେ ମୁଖ୍ୟମନ୍ତ୍ରୀ ଆସିଲା ବେଲେ ବାଇ ଇଲେକ୍ସନ୍ ଟାଇମ୍ରେ କିଛି ଜାଗାରେ ଡେପ୍ଲଏଡ଼ କରିଥିଲେ, ଯେନ୍ଟାକି ଡେପ୍ଲଏଡ଼ କରବାର୍ ତ ବୋଧେ ଭାରତର ଇତିହାସରେ ନାଇଁନ ଯେ ଡକ୍ଟର ଡେପ୍ଲଏଡ଼ କରବାରଟା। କେନ୍ସି ଜାଗାରେ ପୋଲିସକୁ ଡିପ୍ଲଏଡ଼ କରାଯାଏସି, କିନ୍ତୁ ଇନୁ ଡକ୍ଟରମାନଙ୍କୁ ଡିପ୍ଲଏଡ଼ କରାଯାଇଥିଲା ତାଲପାଲି, ବରପାଲି ବାଗିର CSCରେ। ଆଉ ଆଜି କେନ୍ ହିସାବରେ ଏମାନେ ଘୋଷଣା କଲେ? ଯେତେବେଳେ ଜନ ଆକ୍ରୋଶ ଆରମ୍ଭ ହେଲା, ଏଇଟା ସିଟି ହସ୍ପିଟାଲ ଘୋଷଣା କରବାର ଜାଗାରେ PHC ଘୋଷଣା କରିଦେଲେ। PHC ଯେନ୍ଟା ଦାଦା କହୁଥିଲେ ଯେ 20,000 ପପୁଲେସନ୍ ଯେନ୍ ଜାଗାରେ ଅଛି, ସେନୁ PHC ଘୋଷଣା କରବାର କଥା। ଆମେ ଚାହୁଁଛୁ ଯେ ସିଟି ହସ୍ପିଟାଲ ହଉ, ଯେନ୍ଟା ଆମର ଥିଲା। ପ୍ରକୃତରେ ଯଦି ଦେଖିବେ ବେଲେ ଇ ଯେନ୍ DDSଟା ଘୋଷଣା କରିଥିଲେ ସରକାର, ଇନୁ ଜଣେ CDMକୁ ବସେଇଥିଲେ, କିନ୍ତୁ ଯେନ୍ ସବ୍ ଡିଭିଜନ ଥିଲା, ମେଡ଼ିକାଲ ଥିଲା, ସେଇଟା ହିଁ ଥିଲା। ଏତ୍କି ଦିନ ଲୋକମାନଙ୍କୁ ପ୍ରତାରଣା କରୁଥିଲେ, ଲୋକମାନେ ଚୁପଚାପ ସହି ଯାଉଥିଲେ। ସେଟା ଭାବିକିରି ସରକାର ଆମମାନଙ୍କୁ ଭକୁଆ ଭାବିକିରି, ବରଗଡ଼ ଜନସାଧାରଣଙ୍କୁ ଭକୁଆ ଭାବିକିରି ଗୋଟେ PHC ଘୋଷଣା କରିଦେଲେ। ଆର୍ ଆଜି ଫେର୍ ଏତେ ଜନ ଆନ୍ଦୋଳନ ହେଲା ପରେ, ଜନ ଆକ୍ରୋଶ ଦେଖିଲା ପରେ ବି ଇ ସରକାରର ନିଦ ନାଇଁ ଭାଙ୍ଗି। କାଲି 8-8 ଘଣ୍ଟା ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକକେ, କଲେକ୍ଟରକେ, SPକେ ବନ୍ଧକ ରଖିଲା ପରେ ବି ସରକାର ଫେର୍ ଲୋକମାନଙ୍କର ସାଙ୍ଗରେ ଖେଳ ଖେଲୁଛନ୍ତି। କାଲିଠୁ ଗୋଟେ ପୁଣି ରାତିଠୁ ଗୋଟେ ଯୋଜନା ଚଲେଇଛନ୍ତି ଯେ 8ଟା ଡାକ୍ତର ଆସିଗଲେ, 6ଟା ଡାକ୍ତର ଆସିଗଲେ। ଆପଣ ଏବେ ଦେଖିବେ ଯାଉନ୍, ମୁଁ ଏବେ ଯାଉଥିଲି, ଲୋକମାନେ କହିଲେ ଯେ ସେଠି ଟୋକନ ଦେବାର ପାଇଁ ବି କେହି ନାହାନ୍ତି ବୋଲିକିରି। ତ ଯଦି ସରକାରର ଏତ୍କି ଦରଦ ଅଛି ଆଉ ସରକାର ଯଦି ଶାନ୍ତି ଚାହୁଁଛି, ତାହେଲେ ତୁରନ୍ତ ସିଟି ହସ୍ପିଟାଲ କିମ୍ବା ସେଇ ଯେଉଁ ସବ୍ ଡିଭିଜନାଲ ଅଫିସ ଯେମିତି ଥିଲା, ଏ ହସ୍ପିଟାଲ ଯେମିତି ଥିଲା ସେମିତି ଘୋଷଣା କରୁ, ଲିଖିତ ଆକାରରେ ଦଉ। ଇଏ ଲୋକ ଲଗେଇକିରି, ଦଲାଲ ଲଗେଇକିରି ଫେସବୁକ୍ରେ, ସୋସିଆଲ ମିଡ଼ିଆରେ କାହିଁ ଛାଡ଼ୁଛି? ତାର ଯଦି ଦମ ଅଛି, ଲିଖିତ ଆକାରରେ ପ୍ରେସ୍ ମାଧ୍ୟମରେ ବରଗଡ଼ ପବ୍ଲିକକୁ ଜଣେଇ ଦଉ ଯେ ଏଇଟା ସିଟି ହସ୍ପିଟାଲ ହେବ କି PHC ହେବ କି ଆଉ କ'ଣ ହେବ, ଲିଖିତ ଭାବରେ ଦେଇଦେଉ। ଆମର ଏଇଟା ଡିମାଣ୍ଡ, ଆମର ଡିମାଣ୍ଡ ଅଛି ଯେଉଁଟା ଆଗରୁ ଡିମାଣ୍ଡ ଥିଲା, ଯେମିତି ହସ୍ପିଟାଲ ଥିଲା ସେ ହସ୍ପିଟାଲ ରହୁ। ଆଉ ଏ ଯେଉଁ ସେବା ପାଉଥିଲେ ବରଗଡ଼ବାସୀ, ସେ ସେବାରୁ ଏକ ପଇସାର ବି କମ୍ ସେବା ନ ହଉ, ଏଇଟା ଆମର ଦାବି।
ନିଶ୍ଚିତ ଆକାରରେ ଆଜ୍ଞା ନିଜର କଥା ରଖିଛନ୍। ଏଇ 4 ଦିନର ଆନ୍ଦୋଳନ ଯେନ୍ ଜନ ଆକ୍ରୋଶକେ ଦେଖିକରି ଆର୍ ବରଗଡ଼ ସହରର ଲୋକମାନଙ୍କର ମୌଳିକ ଅଧିକାର ହନନ ହଉଛେ ବୋଲିକରି ବାର ଆସୋସିଏସନ୍ ବରଗଡ଼ର ସେଟାକେ ସମର୍ଥନ ଜଣେଇଛେ। ଆମର ସାଙ୍ଗେ ଆଇନଜୀବୀ ଅଛନ୍, ତାଙ୍କନୁ ବୁଝମା। ଆକ୍ଚୁଆଲି ଆଜ୍ଞା, ବରଗଡ଼ ସହରର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ମାନେ ସ୍ୱାସ୍ଥ୍ୟ ସେବାକେ 8 କିଲୋମିଟର ଦୂର କରିଦେବାଟା ଆର୍ ଇନ କେନ୍ସି ସ୍ୱାସ୍ଥ୍ୟ ସୁବିଧା ପ୍ରପର ନାଇଁ ଯୋଗେଇ କରି ସେଟା କେନ୍ତା ହିସାବରେ ଦେଖୁଛନ୍ ଆପଣ?
ଦେଖୁନ୍, ପହଲା କଥା ଯେ ବରଗଡ଼ରେ ଯେନ୍ ହସ୍ପିଟାଲ ଥିଲା, ସେଥିରେ ଖାଲି ବରଗଡ଼ର ଟାଉନର ଲୋକମାନେ ଡିପେଣ୍ଡ କରୁଥିଲେ ସେଟା ନୁହେଁ। ବରଗଡ଼ର ଆଖପାଖେ ଯେତ୍କି ଗାଁ ଅଛନ୍, ସମସ୍ତେ ତାର ଉପରେ ଡିପେଣ୍ଡ କରୁଥିଲେ। ମାନେ ମୋର୍ ଦେନ୍ 4ରୁ 5 ଲାଖ ଉପରେ ଲୋକ ଏଇ ହସ୍ପିଟାଲକେ ନିର୍ଭର କରୁଥିଲେ। ଆଜି ଯେନ୍ ହସ୍ପିଟାଲଟା ସେନ୍କେ ସିଫ୍ଟ କରାଗଲା, ସେଟା ସ୍ୱାଗତ ଯୋଗ୍ୟ ଏ, କିନ୍ତୁ ତାର ବାହାରେ ଏଟାକେ ବନ୍ଦ କରିଦେଇକିରି ଇନେ ଖାଲି PHCଟେ କରିଦେଉଛୁ ବୋଲି କହିକିରି ଏଇଟା ଆମର ବରଗଡ଼ର ଜନସାଧାରଣ, ବରଗଡ଼ ଜିଲ୍ଲାର ସାରା ଜନସାଧାରଣଙ୍କୁ ଗୋଟେ ପ୍ରତାରଣା ଏ। ଆଉ ସରକାର ସବୁବେଲେ ପଶ୍ଚିମ ଓଡ଼ିଶାର ପ୍ରତି ବୈମାତୃକ ମନୋଭାବ ରଖିଛେ, ତାର ଏଇଟା ପରିଣାମ ହେ। ଆଉ ଆମର ଯେନ୍ ଅଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ର ଚେୟାରମ୍ୟାନ୍, ସେ ଆଜି ଆମର ପାଖକେ ନା ଆସବାର କାଁ ଥିଲେ କି ସେ ଆମକୁ ସାମ୍ନା କରବାର ଲାଗି ବି ତାଙ୍କର ପାଖେ ହିମ୍ମତ ନାଇଁନ। ଆଉ ସେ ତାଙ୍କର ଯଦି ସାମ୍ନା କରବାର ହିମ୍ମତ ଅଛି, ସେ ଆସୁନ୍, ଆମେ ତାକୁ କ୍ୱେଶ୍ଚନ୍ ପଚରାମୁ ଯେ କାଁ ତ ଆପଣଙ୍କର କାଣା ଏଥିରେ ଆମର ଦାବି ଉପରେ ତ ଆପଣଙ୍କର କାଣା ମତାମତ ହେ। ସେଥିଲାଗି ମୁଇଁ କହୁଛେଁ ଯେ ବରଗଡ଼ର ପବ୍ଲିକ ବହୁତ ଗରିବ ରେଖା ତଳେ ବି ଅଛନ୍, ଯେନ୍ ମାନେ କି ରାତି ଅଧେ ବେମାର ପଡ଼ିଲେ ମାନେ ଟେମ୍ପୁଟେ ଭଡ଼ା କରିକିରି କିମ୍ବା ଗାଡ଼ିଟେ ଭଡ଼ା କରିକିରି ଯିବା ତାଙ୍କର ଔକାତ ନାଇଁନ। ଆଉ ଯଦି ବି ବେମାରଟା କିଏ ପଡ଼ିଲା, ସେନ ଆଡ଼ମିଟ୍ ହେଇଛେ, ତାର ରିଲେଟିଭ୍ଟେ ବି ସେନ୍କି ଯାଇକିରି ଦେଖିଯିମି ବଲବା ତାର ଔକାତ ନାଇଁନ। ତ ଇ ପରିପ୍ରେକ୍ଷୀରେ ବରଗଡ଼ରେ ସିଟି ହସ୍ପିଟାଲ ଯେନ୍ ବରଗଡ଼ ଜନସାଧାରଣ ଦାବି କରୁଛନ୍, ଏକ ଏକଦମ ନ୍ୟାଯ୍ୟ ଦାବି ଏ। ଆଉ ସରକାର ଜଲ୍ଦି ମାନି ନେବା କଥା। ଯଦି ନାଇଁ ମାନବା, ଇ ଆନ୍ଦୋଳନ ଆର୍ ଆଗକେ ତୀବ୍ରତର ହେବା।
ଆଇନଜୀବୀ ହିସାବରେ ତାଙ୍କର ସ୍ପଷ୍ଟ ଭାବରେ କହିବାର ଅଛେ କି ଲୋକଙ୍କର ମୌଳିକ ଅଧିକାରକେ ହନନ କରା ନାଇଁ ଯାଇପାରେ। ଇନ ସ୍ୱାସ୍ଥ୍ୟ ସେବା ଯୋଗେଇ କରି ଜିଲ୍ଲାର ମୁଖ୍ୟ ଡାକ୍ତରଖାନାକେ ଯଦି କେନ୍ସି ଜାଗାରେ ସିଫ୍ଟ କରାଯାଉଛେ ବେଲେ ସମସ୍ତେ ସ୍ୱାଗତ କରବେ। ଏ ଭିତରେ ଆମର ସାଙ୍ଗେ ଅଛନ୍ ନିପନ ଦାସ, ଯିଏକି କଂଗ୍ରେସ ଦଳ ଆଡ଼ୁ 1 ତାରିଖରେ 24 ଘଣ୍ଟିଆ ଅନଶନ କରିଥିଲେ ଆର୍ ତାରପରେ ଏତେ ଆକ୍ରୋଶ ଦେଖବାର୍କେ ମିଲିଥିଲା ଲୋକଙ୍କର ଭିତରେ ନିଜର ସ୍ୱାସ୍ଥ୍ୟକେ ନେଇକରି। ତାଙ୍କରନୁ ବୁଝମା କି ଆକ୍ଚୁଆଲି ଇ ଯେନ୍ ଦାବିଟା ରଖିଛନ୍, କାଲିଠୁ ସରକାର କହୁଛେ, କାଲିଠୁ ପ୍ରଶାସନ କହୁଛେ କି ଆମେ ଡକ୍ଟର ସେନ ଦେଇଦେଲୁନ, ବେଡ୍ ସବୁ ଦେଇଦେଲୁନ, ମେଡ଼ିସିନର ସୁବିଧା, ଟେଷ୍ଟର ସୁବିଧା କରିଦେଲୁନ, ସେ ଜିନିଷକେ ସେ କେନ୍ତା ହିସାବେ ଦେଖୁଛନ୍ ଆର୍ କାଏଁଥି ଲାଗି ଆଜି ଫେର୍ ସେ ଆନ୍ଦୋଳନକେ ଜାରି ରଖିଛନ୍।
ଦେଖୁନ୍, ହସ୍ପିଟାଲର ଦାବି, ସିଟି ହସ୍ପିଟାଲର ଦାବି, ସିଟି ହସ୍ପିଟାଲରେ କେନ୍ତା ଘୋଷଣା କରାଯାଏସି ସବୁ ଏଜୁକେଟେଡ଼ ଲୋକ ବରଗଡ଼ର ସବୁ ଜାଣିଛନ୍। ବରଗଡ଼ବାସୀ ସବେ ବହୁତ ବୁଦ୍ଧିମାନ, ସମସ୍ତେ ଜାଣିଛନ୍ ଯେ ସିଟି ହସ୍ପିଟାଲ କେନ୍ତା ଡିକ୍ଲେୟାର ହେସି। ଗୋଟେ ହସ୍ପିଟାଲ ଡିକ୍ଲେୟାର ହେଲେ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରସି। ଗଭର୍ଣ୍ଣମେଣ୍ଟ ଯେନ୍ ନୋଟିଫିକେସନ୍ ଦେସି, ସେ ନୋଟିଫିକେସନ୍ର ଆଳରେ ହସ୍ପିଟାଲର ଅସ୍ତିତ୍ୱ, ହସ୍ପିଟାଲର ପରିସ୍ଥିତି ବଜାୟ ରହିସି। ଆଜକି ବେଲ ତକ୍ ସରକାର PSC notification ଦେଇଛି। PSC notification ଲୋକଙ୍କୁ ଭୁଆଁ ବୁଲଉଛି। ଆଉ ସବୁ ମୌଳିକ ସୁବିଧା ଯେନ୍ଟା ସରକାର ଆମର ଲୋକମାନେ ପାଉଥିଲେ, ସେ ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍। ଆଉ ମୁଇଁ ପ୍ରଶାସନକେ ଅନୁରୋଧ କର୍ମି, ଏନ୍ତା ଠକି କରି ଲୋକଙ୍କର ମନକେ, ଲୋକଙ୍କର ମନରୁ ତାଙ୍କର ଦାବିକେ ଆଉ ଲୋକଙ୍କୁ ଠକିକରି ତାଙ୍କୁ ନାଇଁ ଉକସଉନ୍। କାହାରି ପର୍ସନାଲ ଆନ୍ଦୋଳନ ନୁହେଁ, କେନ୍ସି ଦଳର ପର୍ସନାଲ ଆନ୍ଦୋଳନ ହେଇକରି ଆର୍ ନାଇଁ ରହି, ଇଟା ଜନସାଧାରଣଙ୍କର ଆନ୍ଦୋଳନ ହେଇଛେ। ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଅସୁବିଧା ପାଉଛନ୍, ଯେନ୍ତି ଲାଗିଲେ ଲୋକ ଆସିକରି ଆଜ ଆନ୍ଦୋଳନରେ ସ୍ୱତଃପ୍ରବୃତ୍ତ, କାହାକେ ଡକା ନାଇଁ ପଡ଼ବାର୍, କାହାକେ ବନ୍ଦ କରବାର୍ ଲାଗି କହିବାର୍ ନାଇଁ ପଡ଼ବାର୍, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ବନ୍ଦ କରୁଛନ୍।
ବରଗଡ଼ ଜିଲ୍ଲାରେ ବିଗତ ଦିନରେ ଆମେ ଦେଖିଛୁଁ, ଯେନ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଯେତେ ଡକ୍ଟର ଦରକାର ସେ ଡକ୍ଟର ମାନେ ପ୍ରୋଭାଇଡ଼ କରି ନାପାରି ସରକାର। ଆର୍ ଆଜି ନୂଆ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇଯାଇଛେ ଗୁଟେ, ଆର୍ ତାର ସାଙ୍ଗେ ସାଙ୍ଗେ ଯଦି ଇନ ହସ୍ପିଟାଲ ଚାଲବା ବେଲେ ଇନ ବି ନିଶ୍ଚିତ ଆକାରରେ ଡକ୍ଟରର ଦରକାର ପଡ଼ବା। ସେ ଡକ୍ଟରର କେ ନେଇକରି ପ୍ରତିକ୍ରିୟା କାଣା ଦେବେ ଆପଣ?
ଦେଖୁନ୍, ଯେତେବେଲେ ବରଗଡ଼ର ପୁରୁଣା ଷ୍ଟ୍ରେନ୍ଥରେ DHH ଚାଲିଥିଲା, ସେ ଷ୍ଟ୍ରେନ୍ଥରେ ଯଦି ଦେଖାଯିବା 64ଟା ଡକ୍ଟର ରିକ୍ୱାରମେଣ୍ଟ ଥିଲେ, କିନ୍ତୁ ସେଇ ଜାଗାରେ ପୋଷ୍ଟିଂ ମାତ୍ର 22 ଜଣ କି 23 ଜଣ କାମ କରୁଥିଲେ। ଆଜି ଯେନ୍ଟା 400 ବେଡେଡ଼ ହସ୍ପିଟାଲ ହେଲା ବୋଲିକିରି କହୁଛନ୍ ଆର୍ ନେଇକରି ଯାଇଛନ୍, ସେ ଜାଗାର ଷ୍ଟ୍ରେନ୍ଥ ଆହୁରି ଅଧିକା ଦରକାର ପଡ଼ବା। ଆପଣ ଦୁର୍ଭାଗ୍ୟର କଥା ଦେଖୁନ୍, ଗୋଟେ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ବରଗଡ଼ରେ 3 ବରଷ ହେଲାନ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ନାଇଁ ଥାଇ ନାଇଁ ନ। ଇତାନ ବଡ଼ ଦୁର୍ଭାଗ୍ୟର କଥା କାଣା ଅଛି?
ଆଗାମୀ ଦିନରେ କାର୍ଯ୍ୟ ଆପଣଙ୍କର କାଣା ଆନ୍ଦୋଳନର ସ୍ୱରୂପ?
ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ଆନ୍ଦୋଳନରେ ଅଛନ୍। ଆଗାମୀ ସମୟରେ ବିଭିନ୍ନ ଅବସ୍ଥା ନେଇକରି, ବିଭିନ୍ନ ପରିସ୍ଥିତି ନେଇକରି ଆଗାମୀ ସିଟି ହସ୍ପିଟାଲ ନାଇଁ ହେବାର୍ ତକ୍ ଇ ଆନ୍ଦୋଳନ ଜାରି ରହିବା।
ନିଶ୍ଚିତ ଆକାରରେ ବରଗଡ଼ ଏକତା ମଞ୍ଚର ସବୁ ସଭ୍ୟମାନେ ଯେନ୍ ଇନ ଥିଲେ ସମସ୍ତଙ୍କର ଗୋଟେ ହିଁ ସ୍ୱରରେ କହିବାର ଅଛେ କି ବରଗଡ଼ରେ ସିଟି ହସ୍ପିଟାଲ ନିଶ୍ଚିତ ଆକାରରେ ଦରକାର, ଆର୍ ବିନା ସିଟି ହସ୍ପିଟାଲର ଏ ଆନ୍ଦୋଳନରୁ ସେମାନେ ନାଇଁ ହଉରନ୍ ବୋଲିକରି ତାଙ୍କର କହିବାର ଅଛେ। ବରଗଡ଼ କଚେରୀ ଛକରୁ ନସୀମ କୋଶଲ ଖବର।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।